ଏଇଟା ଗୋଟେ ଖାଇକି କେମିତି ଲାଗୁଛି କହିଲ? ୱାଓ, ପୁରା ସ୍ପାଇସି ଦେଖାଯାଉଛି। ପୁରା ଟେଷ୍ଟି।
ରିଭ୍ୟୁ ତ ଆପଣ ଶୁଣିଦେଲେ। ଏବେ ଆପଣଙ୍କୁ ମୁଁ ବତେଇବି କି କେମିତି ଆପଣ କରିପାରିବେ ପଣସ ଗୁଲୁଗୁଲା, ଯୋଉଟା କି କେବଳ ହିଁ କେବଳ 3ରୁ 4ଟି ଇନଗ୍ରିଡିଏଣ୍ଟରେ, ବେଶୀ କିଛି ଆପଣଙ୍କୁ ଦରକାର ନାହିଁ। ବହୁତ ସହଜରେ 10 ମିନିଟରେ ଇଏ ରେଡି ହେଇଯାଇଥାଏ। ଆଉ ଆପଣ ବନଉ ବନଉ ଠିକ ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ ନା, ପ୍ଲେଟରୁ ଗୋଟି ଗୋଟି ହେଇକି ଯାଉଛି। ଇଏ ଦେଖନ୍ତୁ, ଆପଣଙ୍କର ବି ସରିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ବିନା ଡେରି ନକରି ଆଜି ଆମେ ବନେଇବା ପଣସ ଗୁଲୁଗୁଲା। ଆଚ୍ଛା, ଆପଣ ଆସିଛନ୍ତି ସିକ୍ରେଟ ଫୁଡ ଚ୍ୟାନେଲକୁ, ସିକ୍ରେଟ ଟିପ୍ସ ଏଠି ଭରପୁର ମାତ୍ରାରେ ଅଛି। ତ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ତାକି ମୋର ଗୋଟି ଗୋଟି ଭିଡିଓ ଆଉ ଟିପ୍ସ ଆଣ୍ଡ ଟ୍ରିକ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ପଣସ ଛଡେଇବା ଜାଣିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି, ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଲାଗି ଭିଡିଓ ନେଇ ଆସିବି। ତ ଇଏ ଦେଖନ୍ତୁ ଫ୍ରେଣ୍ଡ, ପଣସର ମଞ୍ଜି ଏହିପରି ଭାବରେ ଛଡେଇ ଦେବେ। ଯୋଉମାନେ ପଣସ ଛଡେଇବା ଜାଣିଛନ୍ତି, ସେମାନଙ୍କୁ ଆଉ ବେଶୀ କିଛି ଦେଖିବାକୁ ପଡିବନି, କାହିଁକି ନା ଯଦି ଆପଣ ଜାଣିନାହାନ୍ତି, ତ ଆପଣଙ୍କୁ ମୁଁ ନିହାତି ଭାବରେ ଛଡେଇକି ଦେଖେଇଦେବି, ଆପଣ ଯଦି ମତେ କମେଣ୍ଟ କରିବେ। ତ ଇଏ ଦେଖନ୍ତୁ ଫ୍ରେଣ୍ଡ, ପଣସର ମଞ୍ଜିକୁ ଏହିପରି ଭାବରେ ଅଲଗା କରିଦେବେ। ମଞ୍ଜିକୁ ଫୋପାଡ଼ିବେନି ଟୋଟାଲି। ପଣସ ମଞ୍ଜିରେ ଥାଏ ବହୁତ ଭିଟାମିନ୍, ଯାହାକି ମୁଁ ଆପଣଙ୍କ ଲାଗି ପରବର୍ତ୍ତୀ ଭିଡିଓରେ ଆଣିବି। ତାକୁ ଧୋଇକି ଆପଣ ଶୁଖେଇକି ରଖିଦିଅନ୍ତୁ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଇଏ ହଉଛି ପଣସର ରସ, ମାନେ ଯୋଉ ରସଟା କି ଆମେ ଏବେ ମଞ୍ଜିରୁ ଅଲଗା କଲେ ସେଇ ରସ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଭାବରେ ଅଛି। ତ ଆମେ ତ ୟାକୁ ଏମିତି କରିପାରିବାନି ନା, ତ ଆମେ ଏବେ କଣ କରିବା? ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ବତଉଛି, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ପ୍ରଥମେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ଠିକ ଅଛି, ଗୋଟେ ଗରାରେ ପାଣି କିଛି ପୁରେଇବା ଦରକାର ନାହିଁ, ବସ୍ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଇଠି ଆଣିଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ କଲର ଫଲର କିଛି ବି ଏଇଠି ଦେଇନି। କେମିତି କଲର ଆସିବ ସେଇଟା ବି ମୁଁ ଆପଣଙ୍କୁ କହିବି, କାହିଁକି ନା ଆପଣ ଆସିଛନ୍ତି ସିକ୍ରେଟ ଫୁଡ ଚ୍ୟାନେଲକୁ। ଠିକ ଅଛି, ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ନେଇଛି ଚାଉଳ ଗୁଣ୍ଡ ଯେ ଗୋଟେ କଟୋରୀ ଏଇଠି ଚୁନା ଆଉ ଗୋଟେ କଟୋରୀ ଏଇଠି ମୁଁ ରସ ନେଇଯାଇଛି। ଫ୍ରେଣ୍ଡ ଦେଖନ୍ତୁ, ୟାକୁ ଟିକେ ଆମେ ଛାଡିଦବା ଫୁଲିବା ପାଇଁ, ତେଣୁକରି ଆମେ ଏଇଠି ଦେଇଦେବା ଲୁଣ। ଆଚ୍ଛା ଫ୍ରେଣ୍ଡ, ଲୁଣ ସବୁବେଳେ ମୁଁ ଏଇଠି କହି ରଖୁଛି, ସିକ୍ରେଟ ଟିପ୍ସକୁ ଆପଣ ଆସିଛନ୍ତି, ବହୁତ ଲୋକ ଆପଣଙ୍କୁ ଏଇଟା ଜଣେଇବେନି, ତ ମୁଁ ଏଇଠି କହୁଛି। ପ୍ରଥମ ଟିପ୍ସ ନମ୍ବର 1, ସବୁବେଳେ ଯଦି ମିଠା ଜିନିଷରେ ଆପଣ ଲୁଣ ଟିକେ ପକେଇଲେ ନା, ସେଟା ଅଧିକ ମିଠା ଲାଗେ। ଆଚ୍ଛା, ଟିପ୍ସ ନମ୍ବର 2, କଲର କେମିତି ଆସିବ? କଲର ଆସିବା ପାଇଁ ସବୁବେଳେ ଆପଣ ଧ୍ୟାନ ଦିଅନ୍ତୁ, ଯଦି ଆପଣ ଅଧିକ ଚିନି ଦଉଛନ୍ତି କିମ୍ବା ଆଚ୍ଛା ଯଦି ଆପଣ ଚିନି ୟୁଜ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣ ଗୁଡ ଏଇଠି ୟୁଜ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି କଲରଟା ଆସିବାକୁ, ମାନେ ଯେମିତି ଆପଣଙ୍କର ସ୍କିନ୍ ସାମ୍ନାରେ ଦେଖାଗଲା, ଠିକ ଏହିପରି ଭାବରେ କଲର ଆସିବାକୁ ଟିକେ ଚିନି ଅଧିକ ପକାନ୍ତୁ, ଯାହାଦ୍ୱାରା ମିଠା ଭଲ ଆସେ ଆଉ କଲର ବି ମଧ୍ୟ ବହୁତ ବଢିଆ ଭାବରେ ଆସେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆକୁ ଆମେ ଟିକେ ବହୁତ ବଢିଆ ଭାବରେ ଗୋଳେଇ ଦେବା। ବେଶୀ ଦେବେନି, ଆପଣଙ୍କୁ ଲାଗୁଥିବ କି ଏଇଟା ଶୁଖିଲିଆ ଦେଖାଯାଉଛି, କିନ୍ତୁ ନାଇଁ, ଆକୁ ଆମେ ଗୋଳେଇଲେ, ଆକୁ ଆମେ ହାତରେ ନହେଲେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଏହିପରି ଭାବରେ ଗୋଳେଇ ଦେଲେ ଠିକ ଏହିପରି ଭାବରେ ସବୁତକ ରସ ଶୋଷି ଯାଇଥାଏ, କାହିଁକି ନା ଚାଉଳ ଟିକେ ପାଣି ଭିଡିଥାଏ, ତେଣୁକରି ଏହିପରି ଭାବରେ ଶୁଖିଲା ଶୁଖିଲା ହେଇଯାଇଥାଏ। ଠିକ ଏହିପରି ଭାବରେ ଆପଣଙ୍କର ଯେତେବେଳେ ବ୍ୟାଟରଟି ହେଇଯିବ, ଜାଣିବ କି ଆପଣଙ୍କର ରେଡି ହେଇଗଲା। ଦେଖିଲେ ନା ଫ୍ରେଣ୍ଡ, ଏଇଟା ଗୋଟେ ପରଫେକ୍ଟ ଗୋଟେ ସ୍ନାକ୍ସ ଅଛି। ଆପଣ ଯେତେବେଳେ ଚାହିଁଲେ ଏଇଟା କରିପାରିବେ, ରାତି ହଉ କିମ୍ବା ସନ୍ଧ୍ୟା ହଉ, 4ଟା ହଉ, ଆପଣ ଯେତେବେଳେ ଚାହିଁଲେ ଏଇଟା ବନେଇ ପାରିବେ। 10 ମିନିଟର ଖେଳ। ଇଏ ଦେଖନ୍ତୁ ଫ୍ରେଣ୍ଡ, ୟାକୁ ଆମେ ଚାହିଁଲେ ରଖିବା, କିନ୍ତୁ ମୁଁ ରଖିବିନି, ତାକୁ ମୁଁ ଡାଇରେକ୍ଟ ପକେଇବି। ଇଏ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ନେଇଯାଇଛି ତେଲ। ତେଲ ଏଇଠି ରିଫାଇନ ତେଲ ମୁଁ ୟୁଜ କରିଛି। ତେଲ ଆମର ଏଇଠି ଟିକେ ଗରମ ହେଇଗଲାଣି। ବେଶୀ ଜିନିଷ ଦରକାର ନାହିଁ, କେବଳ ଲୁଣ, ଚିନି, ରସ, ଚାଉଳ ଗୁଣ୍ଡ। ଦେଖିଲେ ନା ଫ୍ରେଣ୍ଡ, କେବଳ ଚାରିଟା ଜିନିଷ। ଆଚ୍ଛା ହଁ ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣ ଏଇପରି ଭାବରେ ହାତରେ ପକାନ୍ତୁ, ଆପଣ ଚାହିଁଲେ ଚାମଚରେ ମଧ୍ୟ ପକେଇ ପାରିବେ, କିନ୍ତୁ ଆପଣଙ୍କୁ ଯେକୌଣସି ସୁବିଧା ଲାଗୁଛି, ଆପଣ ପକୁଡି ଯେମିତି ପକାନ୍ତି ବି ସେହିପରି ଭାବରେ ଆପଣ ଏଇଠି ପକେଇ ପାରିବେ। ମୁଁ ଏଇଠି ହାତରେ ପକଉଛି, ଆପଣ ମୋ ହାତକୁ ବି ଥରେ ଜୁମ୍ କରିକି ଦେଖି ନିଅନ୍ତୁ କି ମୁଁ କେମିତି ପକଉଛି। ତେଲ ଟୋଟାଲି ଟିଙ୍ଗିବନି, ବହୁତ ପଲିସ ହେଇକି ବହୁତ ବଢିଆ ଭାବରେ ଆମର ଏଇଠି ରେଡି ହେଇଯିବ। ମୁଁ ଏଇଠି ଫ୍ରେଣ୍ଡ ନା ବେଶୀ ବଡ ନଉଛି ନା ବେଶୀ ଛୋଟ ନଉଛି, ମୁଁ ଏଇଠି ମିଡିୟମ ଫ୍ଲେମର ନଉଛି। ଆପଣ ତେଣୁକରି ଏହିପରି ଭାବରେ ମିଡିୟମରେ କରନ୍ତୁ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଆପଣଙ୍କୁ ଛାଡ଼ିଦେବାର ଅଛି, 4ରୁ 5 ମିନିଟ୍ ମିନିମମ୍ ଛାଡ଼ିଦେବାର ଅଛି। ଫ୍ଲେମ୍ ଆମର ଏଇଠି ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି। ହାଇ କଲେ ଏଇଠି ପୁରା କଳା ହେଇଯିବାର ଚାନ୍ସେସ୍ ହବ, ଆଉ ହଁ ଭିତରୁ ସିଝିବ ନାହିଁ। ତେଣୁକରି ଟୋଟାଲି ହାଇ କରିକି ରଖନ୍ତୁ ନାହିଁ। ଆଉ ଲୋ କଲେ କଣ ହେଇଥାଏ? ତେଲ ପିଇ ଯାଇଥାଏ, ମାନେ ତେଲ ପିଇଯିବ, ସେ ସିଝିବାରେ ବି ଲେଟ୍ ହବ। ତେଣୁକରି ଆପଣ କଣ କରିବେ? ମିଡିୟମ ରଖିବେ। ମିଡିୟମ କଲେ କଣ ହେଇଥାଏ? ମିଡିୟମ କଲେ ଏହା ହେଇଥାଏ କି ସିଝି ତ ଯାଇଥାଏ, ବହୁତ ସହଜରେ ସିଝି ଯାଇଥାଏ, ଆଉ ଗୋଟେ କଲର ବି ବହୁତ ସହଜରେ ଆସିଯାଇଥାଏ, ଯାହାଦ୍ୱାରା କିଛି ବି ଆମର ତେଲ ପିଇ ନଥାଏ। ଇଏ ଦେଖନ୍ତୁ ଫ୍ରେଣ୍ଡ, 4ରୁ 5 ମିନିଟ୍ ପରେ ଇଏ ଆମର ରେଡି ହେଇଗଲା ପଣସ ବରା। ଆଚ୍ଛା ହଁ ଫ୍ରେଣ୍ଡ, ଆପଣ ଯଦି ଚାହିଁବେ ୟା ଉପରେ ଗୁଜୁରାତି ପକେଇ ପାରିବେ, ଆଉ ନଡିଆ ମଧ୍ୟ କାଟିକି ଆପଣ ବ୍ୟାଟରରେ ପକେଇକି ୟାକୁ କରିପାରିବେ।
କିନ୍ତୁ ବହୁତ କମ ସାମ୍ନା କମ ଜିନିଷରେ ମୁଁ ଆପଣଙ୍କୁ ଏଠି କହୁଛି। ଆପଣ ଯଦି ଚାହୁଁଛନ୍ତି ତ ଅଧିକ ଜିନିଷ ଏଠି ୟୁଜ୍ କରିପାରିବେ, ନଡିଆ ଆଉ ଗୁଜୁରାତି। ଯଦି ବି ସେଟା ନ ୟୁଜ୍ କଲେ ଏମିତି ବି ବହୁତ ବଢିଆ ଭାବରେ ସୁନ୍ଦର କଲର ଦେଖାଯିବ। ଆପଣ ଯେକୌଣସି ଟିସୁ ପେପର କିମ୍ବା ପେପର, ବହୁତ ଲୋକଙ୍କର ଟିସୁ ପେପର ନଥାଏ, କାହିଁକି ନା ସମସ୍ତେ ଟିସୁ ପେପର ରଖନ୍ତିନି, ତ ତେଣୁ କରି ବି ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ। ମୁଁ ଏଇଠି ଆପଣଙ୍କର ଲାଗି ନେଇ ଆସିଛି ପେପର। ଆପଣଙ୍କର ପୁରୁଣା ପେପର ଯୋଉଟା ଛୁଆମାନେ ପାଠ ପଢନ୍ତି, ସେହିପରି ଭାବରେ ପୁରୁଣା ପେପର ଆମେ କଣ କରିଥାଉ ନା ବିକି ଦେଇଥାଉ କିମ୍ବା ୟାକୁ ଆମେ ଫୋପାଡ଼ି ଦେଇଥାଉ, ଯୋଉଟା କିଛି କାମରେ ଆସିନଥାଏ। ତାକୁ ଆପଣ କଣ କରି ଏହିପରି ଭାବରେ ପ୍ଲେଟରେ ଦେଇଦିଅନ୍ତୁ ପେପରଟିକୁ, ସଫା ପେପର ୟା ଉପରେ ଆପଣ ରଖିଦିଅନ୍ତୁ। ଯାହା ବି ଏକ୍ସେସ୍ ତେଲ ଥିବ ସବୁ ସେ ଶୋଷି ନବ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆମର ରେଡି ହେଇଗଲା ପଣସ ଗୁଲୁଗୁଲା। ଯଦି ଭଲ ଲାଗିଲା, please like, comment, share, subscribe କରିଦେବେ। ଏହିପରିକା ରଜରେ ନିହାତି ଭାବରେ ବନାନ୍ତୁ, ବଢିଆ ବନିବ, ଟେଷ୍ଟି ବନିବ।